ଆଜି ହେଉଛି କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରାଣୀ ମଙ୍ଗଳାଙ୍କର ବାର୍ଷିକ ଉତ୍ସବ। ଏ ନେଇ କୁଲାଡ଼ ଗ୍ରାମ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଯାହା ସୂଚନା ରହିଛି ଯେ ପାଖାପାଖି 28 ବର୍ଷ ହେଲାଣି ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମର ସହ ପାଳନ କରାଯାଉଛି। ମୁଁ ଟିକେ ଆଲୋଚନା କରିବା, ଯିଏ ରହିଛନ୍ତି ଗାଁର ଝିଅ, ଯେତେବେଳେ ମାଙ୍କର ପୂଜା ହୋଇଥାଏ, ଯେଉଁ ଝିଅମାନେ ଅନ୍ୟ ଗ୍ରାମରେ ବାହାଘର ହୋଇଥାନ୍ତି ବା ଅନ୍ୟ ଜିଲ୍ଲାରେ ବାହାଘର ହୋଇଥାନ୍ତି, ସେମାନେ ଯେତେବେଳେ ମାଙ୍କର ଯାତ୍ରା ହୋଇଥାଏ ସେମାନେ ଗାଁକୁ ଆସିଥାନ୍ତି ଏବଂ ଗାଁରେ କେଉଁଭଳି ଭାବରେ ଯାତ୍ରା ଦେଖୁଛନ୍ତି ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ତ ଗାଁରୁ ଅନ୍ୟ ଗାଁକୁ ବାହାଘର ହେଇଯାଇଛନ୍ତି, ଯେତେବେଳେ ମାଙ୍କର ଯାତ୍ରା ହେଉଛି ଆପଣ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଏଇଟା ଗୋଟେ ସମସ୍ତେ ମିଶିକିନି ଏକାଠି ହେବାର ଗୋଟେ ସୁଯୋଗ। କାରଣ ଯେଉଁ ଝିଅମାନେ ଅଲଗା ଅଲଗା ଗାଁରେ ବାହାଘର ହେଇଯାଇଛନ୍ତି, ସେମାନେ କେତେବେଳେ କେମିତି କିଏ କୋଉ ଟାଇମରେ ଦିନେ ଅଧେ ଆସିକିନି ଯାଉଛନ୍ତି। କିନ୍ତୁ ଏଇ ଗୋଟେ ଫଙ୍କସନ ହେଲେ କି ପର୍ବ ହେଲେ, ମାଙ୍କର ଯୋଉ ମଙ୍ଗଳା ମାଙ୍କର ଯୋଉ ଉତ୍ସବ ହେଇଛି, ଏଇ ଗାଁରେ ସମସ୍ତେ ଝିଅ ବାପ ଘରୁ ନିଜ ଗାଁକୁ ଆସିଥିବେ। ଆଉ ତାପରେ ଏଇ ଫଙ୍କସନଟି ବିଗତ 28 ବର୍ଷ ହେଲା ହଉଛି ମଙ୍ଗଳା ମହୋତ୍ସବ। ଗାଁର ସମସ୍ତଙ୍କର ପ୍ରଶାସନ, ଗାଁର କମିଟି ମେମ୍ବର, ଗ୍ରାମବାସୀ ମାନେ ସମସ୍ତଙ୍କ ସହଯୋଗରେ ବହୁତ ଧୁମଧାମରେ ହଉଛି।
କହିଲେ ଏ ଯେ ଯେତେବେଳେ ଗାଁର ଝିଅମାନେ ଅନ୍ୟ ଗ୍ରାମରେ ବାହାଘର ହୋଇଥାନ୍ତି, ସେତେବେଳେ କିଏ କେତେବେଳେ ଆସିଥାଏ ଗାଁକୁ, ତାଙ୍କ ସାଙ୍ଗରେ ଭେଟ ଭାଟ ହୋଇନଥାଏ। କିନ୍ତୁ ମାଙ୍କର ଯେତେବେଳେ ଯାତ୍ରା ହୋଇଥାଏ ସମସ୍ତେ ଆସିଥାନ୍ତି, ସମସ୍ତେ ଭେଟ ହୋଇଥାନ୍ତି ଏବଂ ଗ୍ରାମର ଯାତ୍ରାକୁ ଆହୁରି ଉତ୍ସବ ମୁଖର କରିଥାନ୍ତି। ଆମେ ଟିକେ ଆଲୋଚନା କରିବା। ନନା, କ'ଣ କହିବେ, ମାଙ୍କର କେଉଁଭଳି ଭାବରେ ରୀତିକାନ୍ତି ଆଜି ଅନୁଷ୍ଠିତ?
ମାଙ୍କର ରୀତିକାନ୍ତି ପ୍ରଥମେ ମାଙ୍କୁ ସୂର୍ଯ୍ୟପରା ପୂଜା କରାହେଲା, ତାପରେ ମାଙ୍କର ସ୍ନାନ ପୂଜା କରାହେଲା। ସ୍ନାନ ପୂଜା ପରେ ବାଳଭୋଗ ପୂଜା କରାହେଲା। ବାଳଭୋଗ ପୂଜା ହେଲା ପରେ ମାଙ୍କର ଆଲମ ଯାତ୍ରା ଯୋଉଟା କରାହୁଏ କି ଆଲମ ଯାତ୍ରା ଗାଁ ପରିକ୍ରମା କରିକିନା ଆସନ୍ତି। ଗାଁ ପରିକ୍ରମା କରି ସାରିକିନା ଆସି ସାରିଲା ପରେ ମା କୁଠି ଭିତରକୁ ଆସିବେ। ମାଙ୍କର ଶାବର ପୂଜା ତାପରେ କରାଯିବ। ଶାବର ପୂଜା କରିସାରିଲା ପରେ ମାଙ୍କର ସନ୍ଧ୍ୟାରେ ଆଳତି ପୂଜା ହବ। ଆଳତି ପୂଜା ସବୁ ସଂସ୍କାର ମାଙ୍କର କରିଦିଆହଉଛି।
ନା କହୁଥିଲେ ଯେ ଯେଉଁଭଳି ଭାବରେ ମାଙ୍କର ଆଜି ସୂର୍ଯ୍ୟ ପୂଜା ହେଲା ଏବଂ ବହୁ ବିଧିକାନ୍ତି ହୋଇଥିଲା, ନୀତିକାନ୍ତି ହୋଇଥିଲା, ଏବେ ମାଙ୍କର ଆଲମ ଆସିବ, ଆଲମ ମନ୍ଦିର ଭିତରେ ପ୍ରବେଶ କରିବ, ତାପରେ ଶାବର ପୂଜା ହେବ ଏବଂ ସନ୍ଧ୍ୟା ଆଳତି ହେବ। ତ ଏ ନେଇ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ, ଗାଁ ଗୋଟିଏ ଉତ୍ସବ ମୁଖର ହେଇ ପଡ଼ିଥାଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶାନ୍ତି ଶୃଙ୍ଖଳା। ସୋ କେଉଁଭଳି ଭାବରେ ଆଜି ଯାତ୍ରାକୁ ଦେଖ?
ନାଇଁ, ଆମ ଗାଁ କୁଲାଡ଼ କହିଲେ ଶାନ୍ତି ଶୃଙ୍ଖଳା ସବୁବେଳେ ବଜେଇ ଆସିଛି ଏବଂ ଏଠି ମାନେ ବହୁତ ମା ମଙ୍ଗଳା ଏବଂ ମା ହିଙ୍ଗୁଳା ସବୁ ପ୍ରକାରର ମା ଦେବୀ ଦେବତାଙ୍କର ପୂଜା ହୁଏ ଆଉ ସବୁବେଳେ ଶାନ୍ତି ଶୃଙ୍ଖଳାରେ ହେଇ ଆସେ। ଏଇଟା ଆମର ଗାଁ କମିଟି ଏବଂ ଗାଁର ଯୋଉ ପୂଜା କମିଟିର ଯିଏ ସଭାପତି, ଯେମିତି ଏଇ କମିଟିର ସଭାପତି ପ୍ରକାଶ ଦା ଅଛନ୍ତି, ସେ ନିହାତି ଏଇଟା ଏନସିଓର କରିବେ କି ସବୁ ଶାନ୍ତି ଶୃଙ୍ଖଳାରେ ହଉ ଆଉ ଭଲରେ ଚାଲୁ।
କହୁଥିଲେ ଯେ ଯେତେବେଳେ ଗାଁର ପୂଜା ହେଇଥାଏ ସମସ୍ତେ ଭାଇଚାରାର ପର୍ବ ଇଏ, ଯେତେବେଳେ ପୂଜା ହୋଇଥାଏ ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ସଭାପତିଙ୍କର। ଟିକେ ଆମେ ଆମ ସହ ବି ମଧ୍ୟ ସଭାପତି ମହୋଦୟ ଅଛନ୍ତି, ଆମେ ସଭାପତି ମହୋଦୟଙ୍କ ଠାରୁ ଟିକେ ଆଲୋଚନା କରିବା। ଯେତେବେଳେ ପୂଜା ହୋଇଥାଏ ସବୁଠୁ ଅଧିକା ଭାର ରହିଥାଏ ସଭାପତିଙ୍କ ଉପରେ, କେଉଁଭଳି ଭାବରେ ମାଙ୍କର ନୀତିକାନ୍ତି ହବ, କେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, କେଉଁଭଳି ଭାବରେ ଶୃଙ୍ଖଳାକୁ ଦୃଷ୍ଟିରେ ଦିଆଯିବ, ତ ଏଇ ନେଇ କଣ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଏଠି କୁଲାଡ଼ ଗ୍ରାମର ଗୋଟେ ଭାଇଚାରା ସୃଷ୍ଟି ହୁଏ ଏଇ ମା ମଙ୍ଗଳା ମହୋତ୍ସବରେ। ଏଠି କୌଣସି ରାଜନୈତିକ ଦଳକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଏଠି ଯେଉଁ ଭାଇଚାରା ଅଛି, ଏଠି ସର୍ବଦଳୀୟ ଭାବରେ ସବୁ ଦଳର ନେତାମାନଙ୍କୁ ଏଠି ଆମନ୍ତ୍ରିତ କରାଯାଏ ଏବଂ ଗାଁର ସରପଞ୍ଚ, ଗାଁ ସମିତି ମେମ୍ବର ଏବଂ ଟ୍ରକ୍ ଆସୋସିଏସନ ଏବଂ ଜିଲ୍ଲା ପ୍ରଶାସନ ତଥା ଯୁବକ ବର୍ଗମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଯାହାଫଳରେ ଆଜି ଯେଉଁ ମାଙ୍କର ଯେଉଁ ଯାତ୍ରା ହେଉଛି, ଏଇ ଯାତ୍ରାରେ ଯେଉଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାହା କେବଳ ଏଇ କୁଲାଡ଼ ଗ୍ରାମମାନଙ୍କ ମାନେ ଭାଇ ଭଉଣୀମାନଙ୍କ ତରଫରୁ, ଯୁବବର୍ଗମାନଙ୍କ ତରଫରୁ, ସମାଜସେବୀ ତରଫରୁ, ରାଜନେତାଙ୍କ ତରଫରୁ ଏମାନଙ୍କ କିଛି ଗୋଟେ ପ୍ରଶ୍ରୟ ମିଳେ, ଯାହାଫଳରେ କି ଏଇ ଯାତ୍ରାଟି ଧୁମଧାମରେ ମାଙ୍କର ପାଳନ କରାଯାଏ।
ସଭାପତି ମହୋଦୟ କହିଲେ ଯେ ଯେତେବେଳେ ପୂଜା ହୋଇଥାଏ ଭାଇଚାରାର ପର୍ବ ଇଏ, ଭାଇଚାରା ବଢ଼ିଥାଏ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପୂଜା ହେବ, ସମସ୍ତେ ମିଶିକରି ଏହି ପୂଜାକୁ ଅପେକ୍ଷା କରିଥାନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ପୂଜାକୁ ସମାପନା କରିଥାନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.